ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା କେଉଁ କେଉଁ ନକ୍ଷତ୍ରମାନଙ୍କ ପାଇଁ ଶନି ଚଳନ ଶୁଭ ରହିବ ଏବଂ କେଉଁ କେଉଁ ନକ୍ଷତ୍ରମାନଙ୍କ ପାଇଁ ଶନି ଚଳନ ଅଶୁଭ ରହିବ। ଏ ଅଧ୍ୟାୟରେ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜାନୁଆରୀ ମାସ 24 ତାରିଖ ଶୁକ୍ରବାର ତ୍ରିବେଣୀ ଅମାବାସ୍ୟା ଦିନ ଶନି ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିବେ। ପ୍ରଥମେ ସେ ମକର ରାଶିର ଉତ୍ତରାଷାଢ଼ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଉତ୍ତରାଷାଢ଼ ନକ୍ଷତ୍ରରେ ସଞ୍ଚରଣ ଆରମ୍ଭ କରିବେ ଜାନୁଆରୀ ମାସ 24 ତାରିଖ ଠାରୁ 2020 ମସିହା ଏବଂ ଜାନୁଆରୀ ମାସ 22 ତାରିଖ 2021 ମସିହା ପର୍ଯ୍ୟନ୍ତ ସେ ଉତ୍ତରାଷାଢ଼ ନକ୍ଷତ୍ରରେ ରହିବେ। ପ୍ରାୟତଃ ବର୍ଷେ ପାଖାପାଖି ରହିବେ ଉତ୍ତରାଷାଢ଼ ନକ୍ଷତ୍ରରେ। ଉତ୍ତରାଷାଢ଼ ନକ୍ଷତ୍ର ହେଉଛି ତାଙ୍କ ପିତାଙ୍କ ନକ୍ଷତ୍ର, ଯାହାକି ରବିଙ୍କ ନକ୍ଷତ୍ର, ଏବଂ ତାଙ୍କର ଶତ୍ରୁ ଯାହାକି ରବିଙ୍କୁ ସେ ଶତ୍ରୁ ଭାବନ୍ତି। ତେଣୁ ଏ ନକ୍ଷତ୍ରରେ ଯେତେବେଳେ ଶନିଦେବ ରହିବେ, ତେଣୁ କିଛି ନା କିଛି ସମସ୍ୟା ଯଦି ଦେଖିବା, ଶାରୀରିକ କଷ୍ଟ କିଛି ରହିବ, କିନ୍ତୁ ଅନେକ ଦିଗରୁ ମଧ୍ୟ ଆପଣଙ୍କୁ କିଛି କିଛି ଲାଭ ମିଳିବ। ତେଣୁ ଆଜିର ଅଧ୍ୟାୟରେ ଆମେ କେଉଁ କେଉଁ ନକ୍ଷତ୍ରମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିଛି, କେଉଁ କେଉଁ ନକ୍ଷତ୍ରମାନଙ୍କ ପାଇଁ ଅଶୁଭ ଫଳ ରହିଛି ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣି ନେବା ଯେ କେଉଁ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ ଏବଂ କେଉଁ କେଉଁ ରାଶିମାନଙ୍କ ପାଇଁ କିଛି ମିଶ୍ରିତ ଫଳ ମିଳିବ ଏବଂ କେଉଁ କେଉଁ ରାଶିମାନଙ୍କ ପାଇଁ କିଛି ଅଧିକ ଅଶୁଭ ଫଳ ମିଳିବ। ଯଦି ଦେଖିବା, ଶନି ଚଳନ ଫଳରେ ମେଷ ରାଶିର ଦଶମ ଶନି ହେଉଥିବାରୁ ଏହା ଅତ୍ୟନ୍ତ ଶୁଭପଦ ରହିବ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶିର ଷଷ୍ଠ ଶନି ହେଉଥିବାରୁ ଏହା ମଧ୍ୟ ଅତ୍ୟନ୍ତ ଶୁଭପଦ ରହିବ ସେମାନଙ୍କ ପାଇଁ। ବିଛା ରାଶିର ତୃତୀୟ ଶନି ହେଉଥିବାରୁ ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭପଦ ରହିବ ଏବଂ ମୀନ ରାଶିର ଏକାଦଶ ଶନି ହେଉଥିବାରୁ ଏମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭପଦ ରହିବ। ତେଣୁ ଏଇ ଚାରି ଗୋଟି ରାଶିକୁ ଶନିଦେବଙ୍କର କୃପା ଅଧିକ ରହିବ ଏବଂ ଏମାନଙ୍କୁ ବିଶେଷ ଭାବରେ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଦେଖିବା ଯଦି କିଛି ମଧ୍ୟମ କିଛି ମିଶ୍ରିତ ଫଳାଫଳ ଦେଖିବା, ସେମାନଙ୍କ ପାଇଁ ବିଶେଷ କରି ତୁଳା ରାଶି, ବୃଷ ରାଶି, କନ୍ୟା, ଧନୁ, କୁମ୍ଭ ଏ ରାଶି ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ମିଳିବ, ଅର୍ଥାତ୍ କିଛି କମି ଫଳ ପ୍ରାପ୍ତ ହେବ। ଅନ୍ୟ ରାଶି ଗୁଡ଼ିକ ଯଦି ଦେଖିବା, ମିଥୁନ, କର୍କଟ, ମକର ରାଶି ପାଇଁ କିଛି ଅଶୁଭ ଫଳ ଅଧିକ ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ଆମେ ଏବେ ଯେହେତୁ ଚନ୍ଦ୍ରଙ୍କର ସ୍ଥିତିକୁ ନେଇ ବିଚାର କଲେ, ଏବେ ଆସନ୍ତୁ ଜାଣିବା ନକ୍ଷତ୍ର ସ୍ଥିତିକୁ ନେଇ କ'ଣ ଶୁଭ ଅଶୁଭଙ୍କ ସ୍ଥିତି ରହୁଛି। ଯଦି ନକ୍ଷତ୍ର ସ୍ଥିତି ଅନୁଯାୟୀ ଦେଖିବା, ବିଶେଷ କରି 15 ଗୋଟି ନକ୍ଷତ୍ରକୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେଉଥିବା ବେଳେ ଅନ୍ୟାନ୍ୟ ନକ୍ଷତ୍ରମାନଙ୍କୁ କିଛି କିଛି ଅଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନଙ୍କର ଉଭୟ ରାଶିରେ ଶୁଭ ରହୁଛି ଏବଂ ନକ୍ଷତ୍ରରେ ଶୁଭ ରହୁଛି, ଜାନୁଆରୀ ମାସ 22 ତାରିଖ 2021 ମସିହା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସ୍ଥିତି ରହିବ। ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ। ଯେଉଁମାନଙ୍କର ରାଶିରେ ଶୁଭ ନାହିଁ, କେବଳ ନକ୍ଷତ୍ରରେ ଶୁଭ ରହିବ, ସେମାନଙ୍କ ପାଇଁ କିଛି ମଧ୍ୟମ ଧରଣର ଶୁଭଫଳ ମିଳିଲେ ମଧ୍ୟ ବିଶେଷ ବଡ଼ ଧରଣର କିଛି ସମସ୍ୟା ତାଙ୍କ ଜୀବନରେ ଆସିବ ନାହିଁ। ଛୋଟମୋଟ କିଛି ସମସ୍ୟା ହେଇପାରେ, କିନ୍ତୁ ଯେହେତୁ ନକ୍ଷତ୍ରରେ ଶୁଭ ରହୁଛି, ତେଣୁ ବ୍ୟକ୍ତିବିଶେଷ ଶୁଭଫଳ ପାଇବେ। ଯେଉଁମାନଙ୍କ ପାଇଁ ଉଭୟ ରାଶିରେ ଅଶୁଭ ଏବଂ ନକ୍ଷତ୍ରରେ ଅଶୁଭ ରହିବ, ସେମାନଙ୍କ ପାଇଁ ଜାନୁଆରୀ ମାସ 22 ତାରିଖ 2021 ମସିହା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଶନି ଉତ୍ତରାଷାଢ଼ ନକ୍ଷତ୍ରରେ ରହିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ସମସ୍ୟା ଅଧିକ ରହିବ, କିଛି ନା କିଛି ଅଶୁଭ ଫଳ ସେମାନଙ୍କୁ ଅଧିକ ପ୍ରାପ୍ତ ହେବ। ଆସନ୍ତୁ ସେ ନକ୍ଷତ୍ର ଗୁଡ଼ିକ କ'ଣ ରହିଛି ପ୍ରଥମେ ଜାଣିବା। ଶୁଭ ନକ୍ଷତ୍ର ଗୁଡ଼ିକ ଯଦି ଦେଖିବା, ଦ୍ୱିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ରେବତୀ। ଆଉ ଥରେ କହୁଛି କେଉଁ କେଉଁ ନକ୍ଷତ୍ରମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ବିଶେଷ କରି ଦ୍ୱିଜା ନକ୍ଷତ୍ର, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଧନିଷ୍ଠା, ପୂର୍ବ ଭାଦ୍ରପଦ ଏବଂ ରେବତୀ, ଏ ନକ୍ଷତ୍ରମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ତେଣୁ ଏ ନକ୍ଷତ୍ରର ବ୍ୟକ୍ତିମାନେ ବା ଏଇ ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ନେଇଛନ୍ତି, ସେମାନଙ୍କ ପାଇଁ ଫାଇନାନ୍ସିଆଲ ଗେନ୍ ହେବା ସହିତ ଚାକିରି ନୂତନ ଚାକିରି ମିଳିବାର ଯୋଗ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ପ୍ରମୋସନ ଇତ୍ୟାଦିର ଯୋଗ ରହିଛି, କାର୍ଯ୍ୟ ସିଦ୍ଧି ରହିବ, ଉତ୍ତମ କର୍ମ ମିଳିବ ଏବଂ ଶତ୍ରୁମାନେ ନାଶ ହେବେ ଏବଂ ଋଣରୁ ଆପଣ ମୁକ୍ତି ପାଇବେ, ଆପଣଙ୍କର ଲୋକପ୍ରିୟତା ବଢ଼ିବ ଏବଂ ଶରୀର ଆରୋଗ୍ୟ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା କିଛି ନା କିଛି ବିଶେଷ କରି କର୍ମକୁ ନେଇ ମିଳିବାର ଯୋଗ ରହିଛି। କିନ୍ତୁ ସମସ୍ତଙ୍କୁ ଏକାଥରେ ସବୁ ପ୍ରକାର ଶୁଭଫଳ ମିଳେ ନାହିଁ। ତେଣୁ ଏଇ ଯେଉଁ ପଏଣ୍ଟ ଗୁଡ଼ା ମୁଁ କହିଲି, ସେମାନଙ୍କୁ ନିଶ୍ଚିତ ପ୍ରକାରେ ତା ମଧ୍ୟରୁ କିଛି କିଛି ଶୁଭଫଳ ନିଶ୍ଚିତ ପ୍ରକାରେ ଅଧିକ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ନକ୍ଷତ୍ରମାନଙ୍କୁ ଅଶୁଭ ଫଳ ପ୍ରାପ୍ତ ହେବ। ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ଆଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର, ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଶତବିଶା ନକ୍ଷତ୍ର, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ଏଇ ନକ୍ଷତ୍ରମାନଙ୍କ ପାଇଁ ଅଶୁଭ ଫଳ କିଛି ପ୍ରାପ୍ତ ହେବ। ତେଣୁ ବିଶେଷ କରି ଏଇ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ କିଛି କର୍ମହାନି, ଶତ୍ରୁ ବୁଦ୍ଧି, ସ୍ୱାସ୍ଥ୍ୟରେ ସମସ୍ୟା, ସୁଖ ହାନି, ଭୟ ଆଶଙ୍କା କିଛି ରହିବ, ଅପମାନ କିଛି ରହିବ, ଧର୍ମହାନି, ମନସ୍ତାପ, ବ୍ୟବସାୟରେ କିଛି କ୍ଷତି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଯେଉଁ ନକ୍ଷତ୍ରମାନଙ୍କ ପାଇଁ ଅତ୍ୟଧିକ ଅଶୁଭ ଫଳ ରହିଛି, ସେମାନେ ବିଶେଷ କରି ଗ୍ରହମାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ କିଛି ଦାନ ଧର୍ମ ଯଦି କରୁଛନ୍ତି, ତାହେଲେ ତାଙ୍କୁ ବିଶେଷ ଅଶୁଭ ଫଳ ପ୍ରାପ୍ତ ନ ହୋଇ କିଛି କିଛି ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଆପଣମାନେ ପାଠ କରିବେ ଏବଂ ହନୁମାନଙ୍କୁ ନିୟମିତ ଭାବେ ଦର୍ଶନ କରିବେ। ମଙ୍ଗଳବାର, ଶନିବାର ଦିନ ନିଶ୍ଚିତ ପାଖେ ହନୁମାନଙ୍କ ପାଖରେ ଆପଣ ରାଶି ତେଲର ଦୀପଟିଏ ଲଗେଇବେ ଏବଂ ନାଲି ମନ୍ଦାର ଫୁଲ ସହିତ ଏବଂ ଯଦି ସିନ୍ଦୁର ହନୁମାନଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଯାହା ବି ବାଧା ପ୍ରତିବନ୍ଧକ ରହିଛି ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। କୁକୁର କାଉକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଏହା ଛଡ଼ା ଘୋଡ଼ା ନାଲରେ କିଛି ମୁଦି ଯଦି ତିଆରି କରି ଡାହାଣ ହସ୍ତର ମଧ୍ୟମ ଆଙ୍ଗୁଳିରେ ଆପଣ ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ସମସ୍ୟା ଆସୁଛି ସେଥିରୁ କିଛି ମୁକ୍ତି ପାଇବେ। ସମସ୍ୟା ରହିଲେ ମଧ୍ୟ କିଛି ଆପଣଙ୍କୁ ସେ ସମସ୍ୟା କମି ପରିଲକ୍ଷିତ ହେବ। ଏବଂ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ମଧ୍ୟ ଯଦି ସହାୟତା କରୁଛନ୍ତି, ତାଙ୍କୁ ଖାଦ୍ୟ ଦାନ ଦେଉଛନ୍ତି ବା ବସ୍ତ୍ର ଦାନ ଇତ୍ୟାଦି କରୁଛନ୍ତି, ଯଦି କଳା କମଳ ବି ଦାନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।